ଆରେ ଫକ୍ସ ପଡ଼ବାର କଥା।
My YouTube channel. ଆଉ ଆମେ ଇହାଦେ ଯିମା ଭଟଲିର ରଥଯାତ୍ରା ଦେଖି। ଆଉ ଚାଲ ସେନ୍କେ ଯାଇକିରି ଭିଡ଼ିଓ ବନାମା ଆଉ ସେନ ଦେଖମା କି କେତେ କେତେ ଭିଡ଼ ହେଇଛନ୍ ଆଉ କାଣା ହେଇଛନ୍, କାଣା କାଣା ଆସିଛେ ଦେଖମା। ଆଉ ଆମେ ଭଟଲିକେ ପହଞ୍ଚି ହେଲାନ। ଆଉ ଦେଖିପାରୁଥିବେ, ଏଇଟା ରାସ୍ତା ଏ। ଆଉ ଟିକେ ଟିକେ ଭିଡ଼ ବି ଜଣା ଗଲେନ। ଆଉ ଇନ ଦେଖିପାରୁଥିବେ, ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛେ, ଥଣ୍ଡା ପାଏନ୍। ଆଉ ଦେଖିପାରୁଥିବେ, ଭିଡ଼ ବି ଅଛନ୍ ବହୁତଟେ। ସିଧା ଗଲେ ଆମର୍ ସେ ରଥ ଯେନ୍ ଅଛେ ହେନ, ତାର୍ ମାନେ ସେନ୍କେ ଯିବାକେ ରାସ୍ତା ଏଇଟା। 2 ବରଷ ଯାଇକିନ କରୋନା ଲାଗି ଯାତ୍ରା ନାଇଁ ହେଇଥି। ଆଉ ଏଇ ବର୍ଷ ଏଟା ରଥଯାତ୍ରା ହଉଛେ ଭଟଲି ଠାନେ। ଆଉ ଦଧିବାମନ ମହାପ୍ରଭୁ ପୂଜା ପାଏସନ୍ ଭଟଲିନ। ଜୟ ଜଗନ୍ନାଥ। ଆର୍ ଆମେ ପହଞ୍ଚି ଆସିଲାନ। ଏଇଟା ଦେଖିପାରୁଥିବେ ରଥ ଏ। ଆଉ ଇନ ଦଧିବାମନ ମହାପ୍ରଭୁ ପୂଜା ପାଏସନ୍। ଆଉ ଭଲ ଭାବେ ଇନ ରଥଯାତ୍ରାଟା ହେସି ଭଟଲି ଠାନେ। ଆଉ ଦେଖିପାରୁଥିବେ, କେନ୍ତା ଭଲସେ ସଜା ହେଇଛେ ଏଇ ରଥଟା।
ମନ୍ଦିର ପଛପଟରେ ଦଧିବାମନଙ୍କ ଆଧାରିତ ପୁସ୍ତକାବଳୀମାନ ବିକ୍ରୟ ହେଉଛି। ଆପଣମାନେ ଖଣ୍ଡିଏ ଖଣ୍ଡିଏ ନେଇ ଦଧିବାମନଙ୍କର ପୂର୍ବ ଇତିହାସ, ଭଟଲି ପୀଠରେ ତାଙ୍କର ଲୀଳା, ତାଙ୍କୁ ଅନ୍ନ ଭୋଗ ଲାଗେ ନାହିଁ କାହିଁକି, ସେ ରଥଯାତ୍ରା କରନ୍ତି କାହିଁକି, ଆପଣମାନେ ସମସ୍ତ ବିଷୟ ଜାଣିବା ପାଇଁ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ସଂଗ୍ରହ କରି ନିଅନ୍ତୁ।
ଆଉ ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ, ବହୁତ ଭିଡ଼। ଆଉ ଏଇଟା ନଡ଼ିଆ ଦଉଛନ୍, ଭଗବାନଙ୍କର ପାଖକେ ନଡ଼ିଆ ଦଉଛନ୍ ଏଇଟା। ଆଉ ଜଗନ୍ନାଥ ମହାପ୍ରଭୁ କେନ୍ତା ଘୋଡ଼ା ଯୋଡ଼େ ଅଛନ୍।
ଆପଣମାନେ ଖଣ୍ଡିଏ ଖଣ୍ଡିଏ ଏବଂ ପୀଠର ଲୀଳା, ତାଙ୍କର କିମ୍ବଦନ୍ତୀ, ତାଙ୍କର
ଦେଖିପାରୁଥିବେ, ଭଲ ବନେଇଛନ୍ ରଥଟା ଭଟଲି ଠାନେ।
ପର୍ବପର୍ବାଣୀ ବିଷୟ ଜାଣିବା ପାଇଁ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ସଂଗ୍ରହ କରି ନିଅନ୍ତୁ।
ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି, ରଥ ଧରି ଚାଲେ ବଡ଼ ସିଂହାର। ଆଜ ମୁଁ ଦେଖିଲି ନେତ୍ରେ ବଡ଼ ସିଂହାର, ନାନା ପୁଷ୍ପ ଅଳଙ୍କାର ସଙ୍ଗରେ ଦୟନା, ନାନା ପୁଷ୍ପ ଅଳଙ୍କାର ସଙ୍ଗରେ।